ଆର୍ଥିକ ବର୍ଷରେ ଆମେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବି 3000 ଟଙ୍କା ଲେଖାଏଁ ଦେବାର ପ୍ରକ୍ରିୟା ଚାଲିଛି। ଯୋଉ ଭତ୍ତା ଟଙ୍କା ସାଧାରଣ ଭାବରେ ଆମେ ଘୋଷଣା କରିଥିଲୁ ଯେ 80 ବର୍ଷରୁ ଯେଉଁମାନେ ଅଧିକା ଅଛନ୍ତି କିମ୍ବା 80 ବର୍ଷ 80%ରୁ ଅଧିକା ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କୁ ଆମେ 3500 ଟଙ୍କା ଭତ୍ତା ଦେବୁ। ଏବେ ଅନେକ 80 ବର୍ଷର ଉର୍ଦ୍ଧ୍ୱ ଲୋକମାନେ ଭତ୍ତା ପାଇବା ଆରମ୍ଭ କରିଛନ୍ତି 3500 ଏବଂ ବାକି ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ବି ଯଥାଶୀଘ୍ର ସମ୍ଭବ ସମସ୍ତଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ 3500 ଭତ୍ତା କେମିତି ପହଞ୍ଚିବ, ସେ ବ୍ୟବସ୍ଥା ବି କରିବା ପ୍ରକ୍ରିୟା ଆରମ୍ଭ କରିଛି। ଆଉ ଯେଉଁମାନେ ରହିଲେ 60 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ 80 ବର୍ଷ ଯେଉଁମାନେ ଏବଂ 60%ରୁ ଅଧିକ ଦିବ୍ୟାଙ୍ଗ ଯେଉଁମାନେ, ଶାରୀରିକ ଅକ୍ଷମ, ତାଙ୍କୁ ଆମେ ଘୋଷଣା କରିଥିଲୁ 3000 ଟଙ୍କା ଭତ୍ତା ଦିଆଯିବ ବୋଲି ସରକାରକୁ ଆସିବା ପୂର୍ବରୁ। ଏବଂ ଆପଣମାନଙ୍କ ଆଗରେ ମୁଁ କହିବାକୁ ଚାହେଁ, ଖୁବ୍ କମ୍ ଦିନ ଭିତରେ ଚଳିତ ବର୍ଷ ବଜେଟର ଶେଷ ଭାଗ ବେଳକୁ ଏହି ଆର୍ଥିକ ବର୍ଷରେ ଆମେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବି 3000 ଟଙ୍କା ଲେଖାଏଁ ଦେବାର ପ୍ରକ୍ରିୟା କରିବୁ।
ଭତ୍ତାଧାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ସୂଚନା, ବହୁତ ବଡ଼ ଘୋଷଣା। ଆପଣଙ୍କର 3000 ଟଙ୍କା ଭତ୍ତାକୁ ନେଇକରି ଗୋଟେ ବହୁତ ବଡ଼ ଅପଡ଼େଟ୍। ଯେଉଁମାନେ ଭତ୍ତା ପାଉଛନ୍ତି, ଯେଉଁମାନଙ୍କର ଭତ୍ତା ବଢ଼ିବାର ଥିଲା 3000 ଟଙ୍କାକୁ, ସେ ସମସ୍ତେ ଦୟାପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା କାଟିକି ଦେଖନ୍ତୁ, ଯାହାଫଳରେ ସବୁକିଛି ଜାଣିପାରିବେ, ସବୁକିଛିର ଅପଡ଼େଟ୍ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ତ ବନ୍ଧୁଗଣ, ବର୍ତ୍ତମାନ ଗୋଟେ ବହୁତ ବଡ଼ ସୂଚନା ଆସୁଛି, ଯେଉଁଟାକି ମନ୍ତ୍ରୀଙ୍କ ତରଫରୁ ଯେଉଁମାନଙ୍କର ଭତ୍ତା 1000 ଟଙ୍କା ଥିଲା, ସେମାନଙ୍କର ଭତ୍ତାକୁ ବୃଦ୍ଧି କରାଯିବ 3000 ଟଙ୍କାକୁ ଏବଂ ଯେଉଁମାନେ 3500 ଟଙ୍କା ପାଉଛନ୍ତି ଏବଂ ଯେଉଁମାନଙ୍କର ଭତ୍ତା 1000 ଟଙ୍କା ଥିଲା, ସେମାନଙ୍କର ବର୍ତ୍ତମାନ ଭତ୍ତା ବଢ଼ିକି 3000 ଟଙ୍କା ହେବ। ଏବଂ ଯେଉଁମାନେ 80 ବର୍ଷୀୟ ଥିଲେ କିମ୍ବା ଆପଣଙ୍କର 80% ଅଧିକ ଡିଜାବିଲିଟି ଥିଲେ, ସେମାନେ କିଛି ଜଣ 3500 ଟଙ୍କା ପାଉନଥିଲେ, କିନ୍ତୁ ସେମାନଙ୍କର ବି ଭତ୍ତା ବଢ଼ିବ ଏବଂ 3500 ଟଙ୍କା ହେବ। ଯାହାଫଳରେ ଯେଉଁମାନେ 60 ବର୍ଷୀୟ ଥିଲେ ଏବଂ ଯେଉଁମାନେ 60% ଅଧିକା ଡିଜାବିଲିଟି, ସେ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା ବୃଦ୍ଧି କରାଯିବ ଏବଂ ଯେଉଁମାନଙ୍କର 80 ବର୍ଷରୁ ଏବଂ 80% ଅଧିକ ଡିଜାବିଲିଟି ଅଛି, ସେମାନଙ୍କୁ ବର୍ତ୍ତମାନ 3500 ଟଙ୍କା ଦିଆଯିବ ବୋଲି ଗୋଟେ ବଡ଼ ସୂଚନା ଆସିଛି, ଗୋଟେ ବହୁତ ବଡ଼ ଅପଡ଼େଟ୍, ବହୁତ ବଡ଼ ଘୋଷଣା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ସଠିକ୍ ଭାବରେ ଜାଣିପାରିବେ। ତ ବନ୍ଧୁଗଣ, ଆପଣ ମନ୍ତ୍ରୀଙ୍କ ଅଭିଭାଷଣ ଶୁଣିପାରିଥିବେ, ଯେଉଁଟାକି ଆମର ହରିଚନ୍ଦନ ମନ୍ତ୍ରୀ ଅଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କର ମୁହଁରୁ ଶୁଣିଥିବେ, ଯେଉଁମାନଙ୍କର କି ଘୋଷଣା ହେଇଥିଲା କି ନିର୍ବାଚନ ପୂର୍ବରୁ ଯେଉଁମାନଙ୍କୁ କୁହାଯାଇଥିଲା କି ସେମାନଙ୍କର ଭତ୍ତା, ଯେଉଁମାନେ 1000 ଟଙ୍କା ପାଉଛନ୍ତି, ସେମାନଙ୍କର ଭତ୍ତାକୁ ବୃଦ୍ଧି କରାଯାଇ 3000 ଟଙ୍କା ଦିଆଯିବ ବୋଲି। କିନ୍ତୁ ସେଇଟା ପର୍ଯ୍ୟାୟକ୍ରମେ ବହୁତ ଲେଟ୍ ହେଇଗଲା, ଗୋଟିଏ ବର୍ଷ ହେଇଗଲା, କିନ୍ତୁ ସେଇ ଭତ୍ତା ଆପଣମାନେ ପାଇପାରିବେ, ସେଇ ଭତ୍ତା ଆପଣମାନଙ୍କୁ ମିଳିବାକୁ ଯାଉଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ଆଗରୁ ଆପଣଙ୍କୁ ଗୋଟେ ଅନୁରୋଧ କି ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଦୟାପୂର୍ବକ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯାହାଫଳରେ ଆପଣ ପ୍ରତ୍ୟେକ ଦିନ ଏମିତି ବଡ଼ ବଡ଼ ଅପଡ଼େଟ୍ ନିଶ୍ଚିତ ଭାବରେ ପାଇପାରିବେ। ଆମେ ପ୍ରତ୍ୟେକ ଦିନ ଏମିତି ଭତ୍ତାକୁ ନେଇକି, ଅନ୍ୟ କୌଣସି ଯୋଜନାକୁ ନେଇକି, ସରକାରଙ୍କ ଯାହା ଯୋଜନା ଆସିଛି ସେସବୁ ନେଇକି ଭିଡ଼ିଓ ପ୍ରୋଭାଇଡ଼ କରୁଛୁ। ତ ଆପଣ ସମସ୍ତେ ସେସବୁ ଅପଡ଼େଟ୍ ସହଜରେ ପାଇପାରିବେ। ତ ବନ୍ଧୁଗଣ, ଆପଣ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିପାରିଥିବେ କି ଆମର ଯେଉଁ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ତାଙ୍କ ଦ୍ୱାରା ଗୋଟେ ବଡ଼ ଅପଡ଼େଟ୍ ଆସୁଛି, ବଡ଼ ଘୋଷଣା ଆସୁଛି, ଯେଉଁଟାକି 3000 ଟଙ୍କା ଭତ୍ତାକୁ ନେଇକି, ଆପଣଙ୍କର 3500 ଟଙ୍କା ଭତ୍ତାକୁ ନେଇକି। ଆପଣମାନେ ଜାଣିଥିବେ, ସରକାର କିଛି ଦିନ ଆଗରୁ ଯେଉଁଟାକି ଆମର 80 ବର୍ଷରୁ ଉର୍ଦ୍ଧ୍ୱ ତଥା 80% ଅଧିକ ଡିଜାବିଲିଟି ଥିବା ଲୋକଙ୍କର ଭତ୍ତାକୁ ବୃଦ୍ଧି କରିଥିଲେ 3500 ଟଙ୍କାକୁ। କିନ୍ତୁ ସେଥିରେ ସମସ୍ତ ଲୋକ ପାଇ ନ ପାରୁଥିଲେ, ସମସ୍ତେ ଲୋକ 3500 ଟଙ୍କା ପାଇବାରେ ବଞ୍ଚିତ ହୋଇଯାଉଥିଲେ। ତ କିଛି ଲୋକ ସେଥିରେ ପାଉଥିଲେ, ଯେଉଁଟାକି ପାଖାପାଖି 2.5 ଲକ୍ଷ, 3 ଲକ୍ଷ ଲୋକ। କିନ୍ତୁ ସେଇଟା ଆମର ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, 80% ଅଧିକ ଡିଜାବିଲିଟି ଅଛନ୍ତି, ସେଇଟା ପାଖାପାଖି 10 ଲକ୍ଷ ଖଣ୍ଡେ ଅଛନ୍ତି। କିନ୍ତୁ କୌଣସି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ପ୍ରୋବ୍ଲେମ୍ ଯୋଗୁଁ ସେମାନେ 80 ବର୍ଷରେ ସାମିଲ ହୋଇପାରୁନାହାନ୍ତି। 80% ଡିଜାବିଲିଟିରେ ସାମିଲ ହୋଇପାରିବା ନ ପାରିବାରୁ ସେମାନେ 3500 ଟଙ୍କା ପାଇବାରୁ ବଞ୍ଚିତ ହୋଇଯାଉଛନ୍ତି। ତା ସହିତ ଆଉ ଗୋଟେ ବଡ଼ ଅପଡ଼େଟ୍ ଦେଉଛନ୍ତି ସିଏ କି ଯେଉଁମାନଙ୍କର ଭତ୍ତା 1000 ଟଙ୍କା ବର୍ତ୍ତମାନ ମିଳୁଛି, ଆପଣ ଜାଣିଥିବେ ସମସ୍ତେ, ନିର୍ବାଚନ ପୂର୍ବରୁ ସରକାରଙ୍କ ତରଫରୁ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା ସମସ୍ତଙ୍କୁ। ସମସ୍ତଙ୍କୁ କୁହାଯାଇଥିଲା କି ଯେଉଁମାନେ 1000 ଟଙ୍କା ପାଉଛନ୍ତି, ସେମାନଙ୍କର ଭତ୍ତାକୁ ବୃଦ୍ଧି କରାଯାଇ 3000 ଟଙ୍କା ଦିଆଯିବ। କିନ୍ତୁ ସେଟା ଗୋଟିଏ ବର୍ଷ ବିତି ସାରିଥିଲା, ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ବଡ଼ ଅପଡ଼େଟ୍ ଆସୁନଥିଲା। କିନ୍ତୁ ଗତ କାଲି ଯେଉଁଟାକି ଆମର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ଦ୍ୱାରା ଗୋଟେ ବଡ଼ ଘୋଷଣା ହୋଇଛି, ଯାହାଫଳରେ ପାଖାପାଖି ଓଡ଼ିଶାର ଯେଉଁ ଆମର ବଞ୍ଚିତ ଅଛନ୍ତି 45 ଲକ୍ଷ ଲୋକ, ସେ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା ବୃଦ୍ଧି କରାଯିବ ଏବଂ ସେ ସମସ୍ତେ 3000 ଟଙ୍କା ପାଇବେ। ଏବଂ ଯେଉଁମାନେ 80% ଅଧିକ ଅଛି ଯାହାର ଡିଜାବିଲିଟି ଏବଂ ଯାହାର 80 ବର୍ଷ ବୟସ୍କ ହେଇଗଲେଣି, ସେ ସମସ୍ତଙ୍କୁ 3500 ଟଙ୍କା ପୁଣି ଥରେ ରିଭାଇଜ୍ କରିକି ଦିଆଯିବ ତାଙ୍କୁ। ଯେଉଁମାନେ ବଞ୍ଚିତ ହେଉଥିଲେ, ସେମାନେ ସମସ୍ତଙ୍କୁ ବର୍ତ୍ତମାନ ଦିଆଯିବ। ତ।
ବନ୍ଧୁଗଣ, ଆପଣମାନେ ସମସ୍ତେ ପ୍ରଥମରୁ ଗଣମାଧ୍ୟମରେ ବିଭିନ୍ନ ମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ବାଇଟ୍ରେ ଶୁଣିଥିବେ, ଯେଉଁଟାକି ଭତ୍ତାକୁ ଖୁବ୍ ଶୀଘ୍ର 3000 ଟଙ୍କା ବୃଦ୍ଧି କରାଯିବ ବୋଲି। କିନ୍ତୁ ସେଇଟା ବୃଦ୍ଧି ହୋଇପାରିନଥିଲା। କିନ୍ତୁ ଗତକାଲି ଯେଉଁଟାକି ଆମର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଗୋଟିଏ ସଭାରେ, ବିରାଟ ସଭାରେ ଘୋଷଣା କରିଛନ୍ତି, ଯେଉଁଟାକି ଆମେ ପ୍ରତିଶ୍ରୁତି ଦେଇଥିଲୁ, ସେଟା 3000 ଟଙ୍କା ଦିଆଯିବାଟା ସୁନିଶ୍ଚିତ, ଏଥର ସେଟା ଗ୍ୟାରେଣ୍ଟି। ଆଉ ଯେଉଁମାନେ 3500 ଟଙ୍କା ବି ପାଇବାରେ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ବି 3500 ଟଙ୍କା ଦିଆଯିବ। ତ ଆପଣମାନଙ୍କର ମତାମତ କ'ଣ ଅଛି? ସେ ଯେଉଁ କହିଥିଲେ ଆଗରୁ କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା ଦିଆଯିବ ବୋଲି, କିନ୍ତୁ ଏତେ ଦିନ ଗଲା ପରେ ବି ସେଟା ବଢ଼ିପାରିଲାନି। ପୁଣି ଆସିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଏବଂ ଗୋଟେ ବଡ଼ ବାଇଟ୍ ଦେଉଛନ୍ତି ଏବଂ କହୁଛନ୍ତି କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା ବୃଦ୍ଧି କରାଯିବ। ତ ସେଥି ଭିତରେ ଆପଣଙ୍କର କେତେ ବିଶ୍ୱାସ ରହୁଛି? ଆପଣମାନେ ଯେଉଁଟା କହିଥିଲେ ଆଗରୁ କି ଏତେ ଦିନ ଧରିକି ଯେଉଁ ଆନ୍ଦୋଳନ, ଅଭିଯୋଗ, ବିଭିନ୍ନ ପୋର୍ଟାଲରେ ଯାଇକରି ଯେଉଁ ଆବେଦନ ଅଭିଯୋଗ କରିଛନ୍ତି, ତ ସେସବୁ ବର୍ତ୍ତମାନ ଆପଣଙ୍କର କାମିୟାବ ହେବ ବୋଲି ଲାଗୁଛି। ସକ୍ସେସ୍ ବାଟରେ ଆପଣମାନେ ପହଞ୍ଚି ସାରିଲେଣି। ତ ନିଶ୍ଚିତ ଭାବରେ ସେଇଟା ପାଖେଇ ଆସିଲେ ଆପଣଙ୍କର ଶୁଭ ଦିନ, ଯେଉଁଟାକି ସମସ୍ତଙ୍କୁ ମିଳିବ 3000 ଟଙ୍କା। ଯେହେତୁ ପୃଥ୍ୱୀରାଜ ହରିଚନ୍ଦନ ଏଇଟା ସେକେଣ୍ଡ ଟାଇମ୍ କହୁଛନ୍ତି, ତ ଏଇ ବଜେଟ୍ ନିଶ୍ଚିତ ଭାବରେ ଆପଣଙ୍କର ଭତ୍ତା ମିଳିଯିବ। ଯେଉଁ ଏ ଶେଷ ବଜେଟ୍ ଅଛି ଆର୍ଥିକ ବର୍ଷର, ସେଇଟା ଆପଣଙ୍କର ଭତ୍ତାକୁ 1000ରୁ ବଢ଼ାଯାଇ 3000 ଟଙ୍କା ନିଶ୍ଚିତ ଭାବେ ମିଳିବ ବୋଲି ସେ ଗ୍ୟାରେଣ୍ଟିର ସହିତ ଏଥର କହିଛନ୍ତି। ତ ବନ୍ଧୁଗଣ, ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦରକାର, ଯେଉଁଟାକି ଆମେ ଆପଣମାନେ ଜାଣିଥିବେ, ଆମେ ପୂର୍ବରୁ ବି ଭତ୍ତାକୁ ନେଇକରି ବହୁତ ଭିଡ଼ିଓ କରିଛେ ଏବଂ ବହୁତ ଜଣ ସପୋର୍ଟ କରିଛନ୍ତି ସେମିତି ଭିଡ଼ିଓକୁ ଏବଂ କମେଣ୍ଟ କରିଛନ୍ତି, ଯାହାଫଳରେ ସେ ଭିଡ଼ିଓ ମାନେ ସରକାରଙ୍କ ପାଖକୁ ପହଞ୍ଚି ପାରିଛି। ଯାହାଫଳରେ ସରକାର ତାଙ୍କର ରିଆକ୍ସନ୍ ଦେଖିକି, ତାଙ୍କର ଯେଉଁ ଆଜ୍ଞାମାନେ କମେଣ୍ଟ କରିଛନ୍ତି, ସେସବୁ ଦେଖିକି ବର୍ତ୍ତମାନ ସରକାର ଆଉ ଅନ୍ୟ କୌଣସି ଉପାୟ ପାଇପାରିନାହାନ୍ତି। ତ ବର୍ତ୍ତମାନ ସେ 3000 ଟଙ୍କା ଦେବାକୁ ବାଧ୍ୟ ହୋଇଛନ୍ତି। ଏବଂ ଆପଣମାନେ ବି ଏମିତି ଭିଡ଼ିଓକୁ ସପୋର୍ଟ କରୁଛନ୍ତି, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ଗରିବମାନଙ୍କୁ ସପୋର୍ଟ କରୁଛନ୍ତି, ଯେଉଁମାନେ ଗୋଟେ ଭିନ୍ନକ୍ଷମ, ବିଧବା, ବିକଳାଙ୍ଗମାନଙ୍କୁ ସପୋର୍ଟ କରୁଛନ୍ତି, ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହାଫଳରେ କି ଆପଣମାନଙ୍କ ଫଳରେ ଆଜି ବର୍ତ୍ତମାନ ସମସ୍ତଙ୍କର ଭତ୍ତା 3000 ଟଙ୍କା ଏବଂ 3500 ଟଙ୍କା ହେବାକୁ ଯାଉଛି ଏବଂ ସମସ୍ତଙ୍କର ଆର୍ଥିକ ପରିସ୍ଥିତିରେ କିଛି ନା କିଛି ସୁଧାର ହେବାକୁ ଯାଉଛି। ଆପଣମାନଙ୍କର ବହୁତ ଦିନର ଥିବା ଅପେକ୍ଷା ବର୍ତ୍ତମାନ ଅନ୍ତ ହେବାକୁ ଯାଉଛି। ତ ବର୍ତ୍ତମାନ ସମସ୍ତଙ୍କର ଭତ୍ତା 3000 ଟଙ୍କା ହେବ। ଯେଉଁ ବିଧବା ମା ମାନେ ଥିଲେ, ଯେଉଁ ବିକଳାଙ୍ଗ ଭାଇମାନେ ଥିଲେ, ଯେଉଁ ଭିନ୍ନକ୍ଷମ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେ ସମସ୍ତଙ୍କର ଭତ୍ତା ବର୍ତ୍ତମାନ 3000 ଟଙ୍କା ବୃଦ୍ଧି ପାଇବ। ଏଇଟା ଗୋଟେ ବଡ଼ ଘୋଷଣା ସେ ନିଶ୍ଚିତ ଭାବେ କହୁଛନ୍ତି। ଏଇ ବଜେଟ୍ରେ, ଆମର ଶେଷ ବଜେଟ୍ରେ ଯେମିତିକି ହେଲେ ସେମାନଙ୍କୁ 3000 ଟଙ୍କା ମିଳିବ ହିଁ ମିଳିବ, ଏଇଟା ସୁନିଶ୍ଚିତ। ଯେହେତୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ନିଶ୍ଚିତ ଭାବେ ପୂରଣ କରିବେ। ନହେଲେ ଆଗାମୀ ଦିନରେ ତାଙ୍କୁ ଗୋଟିଏ ବିକାଳ ରୂପ ଦେଖିବାକୁ ପଡ଼ିବ। ଯାହାଫଳରେ ସେ ବର୍ତ୍ତମାନ ସଚେତିତ ହୋଇକି ବର୍ତ୍ତମାନ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ଗୋଟିଏ ବଡ଼ ସମସ୍ୟାର ସମାଧାନ ହେବ ଆଜ୍ଞା, ଯେଉଁଟାକି ଆମେ ଏତେ ଦିନ ଧରିକିରି ଅପେକ୍ଷା କରିଥିଲା, ପାଖାପାଖି ଗୋଟିଏ ବର୍ଷ, ଯେଉଁଟା ଆମର ନିର୍ବାଚନୀ ମ୍ୟାନିଫେଷ୍ଟୋରେ ଥିଲା। ଆମେ ସେସବୁକୁ ବିଶ୍ୱାସ କରି ସରକାରକୁ ଯେଉଁ ଆମେ ଭୋଟ ଦେଇଥିଲା ଏବଂ ଶାସନରେ ଆଣିଥିଲା, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଗୋଟିଏ ବର୍ଷ ହେଲା ସେସବୁ ପୂରଣ କରିନଥିଲେ। ସେଥିପାଇଁ ଲୋକଙ୍କ ମନରେ ବହୁତ କ୍ଷୁଧା ଥିଲା, ଯେଉଁଟାକି ବହୁତ ରାଗ ଥିଲା ସରକାରଙ୍କ ଉପରେ ଏବଂ ସେମାନେ ବିଭିନ୍ନ ଭିଡ଼ିଓରେ, ବିଭିନ୍ନ କମେଣ୍ଟରେ ସେମାନେ ଲେଖୁଥିଲେ। ଯାହାଫଳରେ ସରକାର ବର୍ତ୍ତମାନ ସେ ସମସ୍ତଙ୍କର ମନର କଥାକୁ ବୁଝିପାରିଛନ୍ତି, କମେଣ୍ଟ ମାନେ ପଢ଼ୁଛନ୍ତି। ନିଶ୍ଚିତ ଭାବରେ ଆମ ଭିଡ଼ିଓ ମାନେ ଯାଉଛି ସରକାରଙ୍କ ପାଖରୁ ବିଭିନ୍ନ ଡିପାର୍ଟମେଣ୍ଟକୁ, ଯେଉଁଥିରେ ସରକାରଙ୍କର ଉପରେ ବହୁତ ବର୍ତ୍ତମାନ ଲୋକମାନେ କ୍ଷୁଧା ପ୍ରକାଶ କରିଛନ୍ତି, ରାଗ ପ୍ରକାଶ କରିଛନ୍ତି। ଯାହାଫଳରେ ବର୍ତ୍ତମାନ ସରକାର ଆପଣ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା ବୃଦ୍ଧି କରିବାକୁ ଯାଉଛନ୍ତି। ବର୍ତ୍ତମାନ ଗୋଟିଏ ଦୁଃଖ ବିଷୟ ସେଇଟା ଅନ୍ତ ହେବାକୁ ଲାଗିଛି। ବର୍ତ୍ତମାନ ଗୋଟିଏ ବିଧବାର ଦୁଃଖ ଦୂର ହେବାକୁ ଲାଗିଛି। ବର୍ତ୍ତମାନ ଗୋଟିଏ ଭିନ୍ନକ୍ଷମ, ଗୋଟିଏ ବିକଳାଙ୍ଗ, ସମସ୍ତଙ୍କର ଦୁଃଖ କିଛି ନା କିଛି ପରିମାଣରେ ଦୂର ହେବ, ଯାହାଫଳରେ ସେମାନେ ଆର୍ଥିକ ରୂପରେ କିଛି ନା କିଛି ସହାୟତା ପାଇଲେ ସେ ସମସ୍ତଙ୍କର ଆର୍ଥିକ ପରିସ୍ଥିତିରେ କିଛି ନା କିଛି ସୁଧାର ଆସିବ, ଯାହାଫଳରେ ସେମାନେ ଭବିଷ୍ୟତରେ କିଛି ନା କିଛି ସେଇ ଟଙ୍କାରେ ତାଙ୍କର ପରିବାର ପୋଷଣ କରିବା ପାଇଁ କିଛି ସହାୟକ ହେବ। ଆପଣମାନେ ଜାଣିଥିବେ, ବର୍ତ୍ତମାନର ଯେପରିକା ଦରଦାମ ବୃଦ୍ଧି ହେଉଛି, ସେସବୁ 1000 ଟଙ୍କାରେ ବିଲକୁଲ ଚଳିବା ମୁସ୍କିଲ ସେସବୁ। ତ ସେସବୁ ପରିସ୍ଥିତିକୁ ଦେଖିକି ବର୍ତ୍ତମାନ ଲୋକମାନେ ନିର୍ଣ୍ଣୟ କରିଥିଲେ କି ନୂଆ ସରକାର ଆସିଲେ, ଯେମିତିକି ଘୋଷଣା କରିଥିଲେ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା ବୃଦ୍ଧି କରାଯିବ। ସେସବୁ ବିଶ୍ୱାସ କରିକି ନୂଆ ଲୋକମାନେ ସମସ୍ତେ ଏକତ୍ରିତ ହୋଇ ନୂଆ ସରକାର ଗଠନ କରିଥିଲେ। ତାଙ୍କର ସପୋର୍ଟରେ ନୂଆ ସରକାର ଆସିଥିଲା, ଆମର ଯେଉଁ ଓଡ଼ିଶାରେ ବର୍ତ୍ତମାନ ଚଲାଉଛନ୍ତି ସରକାର। ତ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ପୂରଣ କରି ନ ପାରିବାରୁ ଲୋକେ ବହୁତ ଅଶାନ୍ତି ଥିଲେ। କିନ୍ତୁ ଏବେ ଯେଉଁ ପ୍ରକାର ହରିଚନ୍ଦନ ମହୋଦୟ କହିଛନ୍ତି, ତ ସେଇଟା ନିଶ୍ଚିତ ବଢ଼ିବାଟା ନିଶ୍ଚିତ। ଆପଣମାନଙ୍କର ଭତ୍ତା ଯେଉଁମାନଙ୍କଟା 1000 ଥିଲା, ସେମାନଙ୍କଟା ବର୍ତ୍ତମାନ 3000 ହେବ ଏବଂ ଯେଉଁମାନେ 1200 ପାଉଥିଲେ, ଯେଉଁମାନେ ବଞ୍ଚିତ ହୋଇଯାଇଥିଲେ, ସେମାନଙ୍କ ଭତ୍ତା ବି ବର୍ତ୍ତମାନ ବଢ଼ିକି 3500 ଟଙ୍କା ଦିଆଯିବ। ତ ଆପଣମାନଙ୍କର କିଛି ନା କିଛି ଗୋଟିଏ ଆଶ୍ୱସ୍ତି ମିଳିବ। ତଥାପି ବି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବା ଭୁଲିବେନି କି ଏମିତି କହିକି ଆମକୁ ବହୁତ ଥର ଠକିଛନ୍ତି ସରକାର। ତ ଆପଣ ସମସ୍ତେ କ'ଣ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ଯାହାଫଳରେ ଏମିତିକା ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କ ସରକାରଙ୍କ ପାଖକୁ ପହଞ୍ଚି ପାରୁଛି, ଆପଣମାନଙ୍କର ମନର କଥା ପହଞ୍ଚି ପାରୁଛି। ଏ ଗୋଟେ ବଡ଼ ମାଧ୍ୟମ ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣ ଘରେ ଥାଇକି ବି ନିଜର ମୋବାଇଲ ସ୍କ୍ରିନ୍ରେ ଗୋଟେ ମେସେଜ୍ ଟାଇପ୍ କରୁଛନ୍ତି ଏବଂ ସେ ମେସେଜ୍ ଯାଇକି ସରକାରଙ୍କ ପାଖକୁ ପହଞ୍ଚି ପାରୁଛି। ତ ବର୍ତ୍ତମାନ ସୋସିଆଲ ମିଡ଼ିଆର ବହୁତ ରହିଛି ଆଜ୍ଞା ମହତ୍ଵ, ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ। ଯେଉଁମାନେ ଭତ୍ତା ପାଉଛନ୍ତି, ଯାହା ପରିବାରରେ ଭତ୍ତା ପାଉଛନ୍ତି କିମ୍ବା ଯେଉଁମାନେ ଗୋଟେ ଗରିବକୁ, ଗୋଟେ ବିଧବାକୁ, ଗୋଟେ ବିକଳାଙ୍ଗ ସପୋର୍ଟ କରୁଛନ୍ତି ଏବଂ ଯେଉଁମାନେ ଗରିବମାନଙ୍କ ସପକ୍ଷରେ ଅଛନ୍ତି, ସେ ସମସ୍ତେ କମେଣ୍ଟ ଲେଖିବା ଭୁଲିବେନି। ଆପଣମାନେ ତ ବିଭିନ୍ନ ଭିଡ଼ିଓ ମାନେ ଦେଖୁଥିବେ, ଯେଉଁଟାକି ଗୋଟେ ଖରାପ ଭିଡ଼ିଓରେ ଲୋକେ ଲକ୍ଷ ଲକ୍ଷ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, କିନ୍ତୁ ଆମର ଏମିତି ଭିଡ଼ିଓକୁ କେବଳ କେତେ ଜଣ ସ୍ପେସିଫିକ୍ ଭଲ ଲୋକ ହିଁ ଲାଇକ୍ କରନ୍ତି, କମେଣ୍ଟ କରନ୍ତି, ସଚ୍ଚା ଲୋକ ହିଁ କମେଣ୍ଟ କରନ୍ତି, ଯେଉଁମାନେ ଚାହାନ୍ତି କି ଜଣେ ଗରିବର ଆର୍ଥିକ ପରିସ୍ଥିତି ସୁଧାରି ଯାଉ, ତାର ଆର୍ଥିକ ପରିସ୍ଥିତିରେ କିଛି ସୁଧାର ଆସିଲେ ତାର ପରିବାର ସଠିକ୍ ଭାବେ ଚଲିବେ, ସେସବୁ ଯେଉଁମାନେ ଚିନ୍ତା କରନ୍ତି, ସେମାନେ ନିଶ୍ଚିତ ଭାବରେ ଲାଇକ୍ କମେଣ୍ଟ କରନ୍ତି। ତ ଆପଣମାନେ ନିଶ୍ଚିତ ଭାବରେ ଯେମିତି ଲାଇକ୍ କମେଣ୍ଟ କରିକି ଆସୁଛନ୍ତି, ଆମର ଆଶା ଅଛି ନିଶ୍ଚିତ ଭାବରେ ଲାଇକ୍ କମେଣ୍ଟ କରିବେ, ଯାହାଫଳରେ ଏ ଭିଡ଼ିଓ ବି ସରକାରଙ୍କ ପାଖକୁ ପହଞ୍ଚି ପାରିବ। ତା ସେ ସରକାର, ଆପଣମାନେ ଜାଣିଥିବେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସବୁବେଳେ ବ୍ୟସ୍ତ। ତ ତାଙ୍କର ଯେଉଁ ଆସିଷ୍ଟାଣ୍ଟ ମାନେ ଥାନ୍ତି, ସେମାନେ ଏମିତି ଭିଡ଼ିଓ ପାଇଲେ ସେଇଟା ନିଶ୍ଚିତ ଭାବରେ ଖବର ରୂପରେ ସରକାରଙ୍କ କାନକୁ ପହଞ୍ଚାଇଥାନ୍ତି। ତ ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ ଲିଖିବେ, ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଯାହାଫଳରେ ଓଡ଼ିଶାରେ ଯେଉଁ ଅଛନ୍ତି 45 ଲକ୍ଷ ଲୋକ ପାଖାପାଖି, ଯେଉଁମାନେ 1000 ଟଙ୍କା ପାଉଛନ୍ତି, ସେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ସେ ସମସ୍ତେ ସପୋର୍ଟ ଦେବେ, ଯାହାଫଳରେ ଏତେ ଦିନର ଆପଣଙ୍କ ଲଢ଼େଇ, ଯେଉଁ ଲଢ଼େଇ କରିକି ଆସିଛନ୍ତି, ବିଭିନ୍ନ ଆନ୍ଦୋଳନ କରିକି ଆସିଛନ୍ତି, ବିଭିନ୍ନ ଜିଲ୍ଲା ଅଫିସ୍, ବିଭିନ୍ନ ବ୍ଲକ ଅଫିସ୍, ପଞ୍ଚାୟତ ଅଫିସ୍ ଯେଉଁ ଘେରେ କରିକି ଆସିଛନ୍ତି, ଏତେ ଦିନର ଯେଉଁ ଆପଣଙ୍କ ପ୍ରଚେଷ୍ଟା, ସେଇଟା ବର୍ତ୍ତମାନ ସଫଳ ହେବାକୁ ଯାଉଛି। ତ ଆପଣମାନେ ଏମିତି ଯେ ପର୍ଯ୍ୟନ୍ତ ଆପଣଙ୍କର 3000 ଟଙ୍କା ନ ମିଳିଛି, ସେ ପର୍ଯ୍ୟନ୍ତ ଆମକୁ ସପୋର୍ଟ ଦେଇ ଆସୁଥାନ୍ତୁ। ଆମେ ବି ପ୍ରତିଦିନ 3000 ଟଙ୍କା ଭତ୍ତାକୁ ନେଇକି ଭିଡ଼ିଓ ପ୍ରୋଭାଇଡ଼ କରିବୁ, ଭିଡ଼ିଓ ବନେଇବୁ ଏବଂ ଯେ ପର୍ଯ୍ୟନ୍ତ ଆପଣମାନଙ୍କୁ 3000 ଟଙ୍କା ମିଳି ନଯାଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ରହିବୁ। ଅନ୍ୟ କୌଣସି କଣ୍ଟେଣ୍ଟ ପ୍ରୋଭାଇଡ଼ କରିବୁନି, କେବଳ ଭତ୍ତାର କଣ୍ଟେଣ୍ଟ ମିଳିବ ଆପଣମାନଙ୍କୁ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ, ଆପଣମାନଙ୍କୁ ରିକ୍ୱେଷ୍ଟ। ତ ବନ୍ଧୁଗଣ, ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥିବେ ଏବଂ ସବୁବେଳେ ଲାଗି ରହିଥାନ୍ତୁ, କେମିତି ଆମ ସମସ୍ତଙ୍କୁ 3000 ଟଙ୍କା ମିଳିଯାଉ ଏବଂ ସମସ୍ତେ କିଛି ନା କିଛି ଆର୍ଥିକ ପରିସ୍ଥିତିରେ ସୁଧାର ଆଣନ୍ତୁ। ଧନ୍ୟବାଦ ଆଜ୍ଞା ମାନେ, ନମସ୍କାର। ପୁଣି ଆଗାମୀ ଭିଡ଼ିଓରେ ସାକ୍ଷାତ ହେବ, ଯେଉଁଟାକି ଭତ୍ତାକୁ ନେଇକରି ଆମର ଅପଡ଼େଟ୍ ଆସିବ। ତ ରହୁଛୁ, ନମସ୍କାର।